ଗତକାଲି ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା। ସୋସିଆଲ ମିଡିଆରେ ବହୁତ ସାରା ଚର୍ଚ୍ଚା, ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ହ୍ୟୁମାନ ସାଗର ମୋ ପାଇଁ ବି ଗୋଟେ ଗୀତ ଗାଇଥିଲେ, ଯାଯାବର, ଯୋଉଟା ମୋର ଏବେ ବି ରିଙ୍ଗଟୋନ୍ ଅଛି। ମୁଁ ତାଙ୍କ ସହିତ ପର୍ସନାଲି ଯେତିକି ମିଶିଛି, ମୋ ସହିତ ତ ବହୁତ ଭଲ ଇଣ୍ଟରାକ୍ଟ କରନ୍ତି, ବଟ୍ ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ସେ ଗୋଟିଏ ଜିନିଷର ମତଭେଦ ଥିଲା, ଯେତେବେଳେ ସେ ଧର୍ମ ପରିବର୍ତ୍ତନ କଥା କରି ଖ୍ରୀଷ୍ଟ ଧର୍ମର ବହୁତ ଜ୍ୟାଦା ପ୍ରଚାର ପ୍ରସାର କରୁଥିଲେ। ତ ମୁଁ ସେଇଟା ତାଙ୍କର ବିରୋଧ କରିଥିଲି ଏବଂ ଆଜି ବି କରୁଛି ସେ ଗୋଟିଏ କଥାର। ହ୍ୟୁମାନ ସାଗର ଜଣେ ସୁପ୍ରସିଦ୍ଧ ଗାୟକ ଥିଲେ। ସେ ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ। ଆଉ ଖ୍ରୀଷ୍ଟ ଧର୍ମରେ ଥିବା ପାଷ୍ଟର, ଫାଦର ମାନେ ଯେତେବେଳେ ଆଦିବାସୀ ମାନଙ୍କୁ କହନ୍ତି, ତମେ ଖ୍ରୀଷ୍ଟିଆନ ଧର୍ମକୁ ଆସ, ତମର ସବୁ ରୋଗ ଠିକ ହେଇଯିବ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଭଗବାନ ତମକୁ ଜିନିଷରୁ ମୁକ୍ତ କରିଦେବେ, କାହାକୁ ପାଣି ଟିକେ ଦେଇକି, କାହାକୁ କଣ ଟିକେ ଦେଇକି, ଭଗବାନଙ୍କ ନାଁ ନେଇକି ବା ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଇକି ଯଦି ନିରୀହ ସରଳ ଆଦିବାସୀ ମାନଙ୍କର ଆପଣ ଧର୍ମ ପରିବର୍ତ୍ତନ କରିଦେଇ ଏତେ ଏତେ ବଡ କଥା କରିଦଉଛନ୍ତି, ତାହେଲେ ସେ ଫାଦର, ପାଷ୍ଟର, ସେଇ ଯୋଉ ଯୀଶୁ, ସେମାନେ ଏବେ କୋଉଠି? ସେମାନେ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲେନି? ତେଣୁ ଏଇ ଜିନିଷର ମୁଁ ଆପଣଙ୍କୁ ମାନେ ଗୋଟେ ଛୋଟ ଉଦାହରଣ ଦେବି। ୟା ଦେହରେ ମୁଁ କିଛି ହ୍ୟୁମାନ ସାଗରଙ୍କୁ ଟାର୍ଗେଟ କରୁନି, ମୁଁ ଧର୍ମ ପରିବର୍ତ୍ତନ କରୁଥିବା ଲୋକମାନଙ୍କୁ ଟାର୍ଗେଟ କରୁଛି। ମୁଁ ସିଧା କହୁଛି, ଆପଣ ଯେପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ନାଁ ନେଇ ନିରୀହ ଆଦିବାସୀ ମାନଙ୍କୁ ହଇରାଣ କରୁଥିବେ, ଯୀଶୁଖ୍ରୀଷ୍ଟଙ୍କ ଡର ଦେଖେଇ ନିରୀହ ଆଦିବାସୀ ମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଥିବେ, ଏମିତି ହିଁ ହଉଥିବ। ଯେତେବେଳେ ଫସିବେ, ଯେତେବେଳେ ସେ ଶେଷ ସମୟ ଆସିବ, ସେ ଶେଷ ସମୟରେ ଆପଣ ହାତ ଉଠେଇକି ହେ ଜଗନ୍ନାଥ ମହାପ୍ରଭୁ, ମତେ ରକ୍ଷା କରନ୍ତୁ ବୋଲି କହିବେ। ତେଣୁ ଏବେ ବି ସମୟ ଅଛି, ଯୋଉ ଆଦିବାସୀ ଭାଇ ଓ ଭଉଣୀମାନେ ହିନ୍ଦୁ ଧର୍ମ ପରିତ୍ୟାଗ କରି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛନ୍ତି, ମୁଁ ଆପଣମାନଙ୍କୁ କହିବି, ଏକ ଧର୍ମ ସନାତନ ଯାହାର ଆଦି ଆଉ ଅନ୍ତ ନାହିଁ, ସେ ଧର୍ମରେ ଆପଣ ଜନ୍ମଗ୍ରହଣ କରି ଏ ବାଚାଳ ମସ୍ତିଷ୍କ ଲୋକମାନଙ୍କ ବୁଦ୍ଧିରେ ପଡ଼ି ଆପଣ ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ନହେଲେ ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଲି, ହ୍ୟୁମାନ ଗୋଟେ ଗୋଟେ ଶୋ ପାଇଁ 1 ଲକ୍ଷ, 2 ଲକ୍ଷ ଟଙ୍କା ଚାର୍ଜ ନିଅନ୍ତି ଏବଂ ମଲା ବେଳେ ତାଙ୍କ ପାଖରେ କେହି ନାହାନ୍ତି, ତାଙ୍କ ପରିଜନ ମାନେ ଝଗଡା କରୁଛନ୍ତି ଏବେ। ତ ଆପଣମାନେ ଏଇଠୁ ଦେଖିଦିଅନ୍ତୁ ଏ ଧର୍ମ ଆମକୁ କଣ ଶିଖଉଛି। ମା ପୁଅର ନଥିଲା, ସ୍ତ୍ରୀ ସ୍ୱାମୀର ନଥିଲା। ତେଣୁ ସେ ଧର୍ମର ଲାଭ କଣ ଯଦି ମୋ ପରିବାର ମୋ ପାଖରେ ନାହିଁ? ଯୋଉ ଧର୍ମ ଶିଖଉଛି ଆମ ପରିବାର ଭିତରେ ଫ୍ରାକ୍ସନ କରିବା, ମୋ ହିସାବରେ ସେ ଧର୍ମ ଗ୍ରହଣୀୟ ନୁହେଁ। ଏବେ ବି ସମୟ ଅଛି, ଆଖି ଖୋଲନ୍ତୁ ଏବଂ ଯୋଉମାନଙ୍କ ଦ୍ୱାରା କେତେବେଳେ କିଛି ଭୁଲ ହେଇଛି, ସେ ଭୁଲକୁ ସ୍ୱୀକାର କରି ଆପଣମାନେ ପୁଣି ସନାତନ ଧର୍ମକୁ ଫେରି ଆସନ୍ତୁ। ନମସ୍କାର, ଜୟ ଶ୍ରୀରାମ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।